ଆଉ ମାତ୍ର 6 ଦିନ ରହିଲା ବୋର୍ଡ଼ ପରୀକ୍ଷା ବାକି। ଆଉ ମାତ୍ର 6 ଦିନ ପିଲାମାନେ ରହିଲା ତୁମର ବୋର୍ଡ଼ ପରୀକ୍ଷା ବାକି। ଏ 6 ଦିନ ଭିତରେ ତୁମେ ଇଂରାଜୀଟାକୁ କେମିତି ସାରିବ, ଏ 6 ଦିନ ଭିତରେ ତୁମେ କେମିତି ଇଂରାଜୀ ଭାବରେ ଭଲ ଭାବରେ ପଢ଼ିବ, ଯାହାଫଳରେ କି ଇଂରାଜୀରେ ଫେଲ୍ ହେବନି। କିନ୍ତୁ ବହୁତ ପିଲାଙ୍କ ମନରେ ଏବେ ବି ପ୍ରଶ୍ନ ଆସୁଛି କି ସାର୍, ଆମେ ଇଂରାଜୀରେ ଫେଲ୍ ହେଇଯିବୁ। ବହୁତ ପିଲା ଡରି ଯାଉଛନ୍ତି। ପ୍ରାୟ ମୁଁ ଦେଖୁଛି ଡେଲି ମୋ ପାଖକୁ 50ରୁ 100ଟି କମେଣ୍ଟ ଆସୁଛି ଯେ ପିଲାମାନେ କରୁଛନ୍ତି କି ସାର୍, ଆମେ ଇଂରାଜୀ ଡର ଲାଗୁଛି, ଇଂରାଜୀରେ ଡର ଲାଗୁଛି, କେମିତି ଆମେ ସାରିବୁ, କେମିତି ଆମେ ପଢ଼ିବୁ? ତ କିଛି ଟେନସନ୍ ନେବନି ପିଲାମାନେ, ମୁଁ ଏଇ 6 ଡେଜ୍ର ପ୍ଲାନିଂ କହିବି। ଏଇ 6 ଦିନରେ କେମିତି ତୁମେ ଇଂରାଜୀ ପଢ଼ିକି ତୁମର ଯେଉଁ ଏକ୍ଜାମ୍ ଅଛି ପିଲାମାନେ, ଇଂରାଜୀର ବୋର୍ଡ଼ ପରୀକ୍ଷାର କେମିତି ବେଷ୍ଟ କରିପାରିବ। ପ୍ରାୟ ସମସ୍ତଙ୍କର ଇଂରାଜୀ ପରୀକ୍ଷା ସେକେଣ୍ଡରେ ଅଛି ପିଲାମାନେ, ମାନେ ସେକେଣ୍ଡ ଏକ୍ଜାମ୍ ଅଛି ସମସ୍ତଙ୍କର। ତ ଇଂରାଜୀର କେମିତି ବେଷ୍ଟ ଭାବରେ ଲେଖିବ, କେମିତି ଯେଉଁମାନେ ମାନେ ମୂଳରୁ ଫେଲ୍ ହେବାକୁ ଡରୁଛ କେମିତି ପାସ୍ କରିବ, ମୁଁ ଦୁଇ ପ୍ରକାର ୱେରେ କହିବି। ଯେଉଁମାନେ 95 ରଖିବାକୁ 90 ଇଚ୍ଛା କରୁଛ, ସେମାନଙ୍କ ପାଇଁ ଟିପ୍ସ। ଯେଉଁମାନେ ଟୋଟାଲରୁ ଷ୍ଟାର୍ଟ କରିନ କିଛି କୋର୍ସ ବି, କିଛି ବି ଇଂରାଜୀର ଜାଣିନ, ସେମାନେ କେମିତି ପାସ୍ କରିବ ବି କହିବି। ତ ଇଂରାଜୀର ବୋର୍ଡ଼ ପରୀକ୍ଷା ପାଇଁ ଜମା ବ୍ୟସ୍ତ ହୁଅନି। 6 ଦିନ ଅଛି, ବହୁତ ଟାଇମ୍ ଅଛି ଆମ ପାଖରେ। 6 ଦିନ ଅଛି ମାନେ ବହୁତ ଟାଇମ୍ ଅଛି ପ୍ରିପାରେସନ୍ କରିବା ପାଇଁ, ହେଲା। ତ କେମିତି? କେବଳ ନିଜର ଆତ୍ମବିଶ୍ୱାସ, କେବଳ ନିଜର ଆତ୍ମବିଶ୍ୱାସ, ନିଜ ଉପରେ ଭରସା ରଖିବା ଉଚିତ ପିଲେ। ତ ଦେଖ, ପ୍ରଥମେ ପିଲେ, ତୁମେ ଜାଣିଛ ଇଂରାଜୀରେ ପାଖାପାଖି ତୁମର ପ୍ୟାସେଜ୍ 40 ମାର୍କ ପଡ଼ୁଛି। 40 ମାର୍କ ପଡ଼ୁଛି। ଯଦି ସବୁ ପ୍ୟାସେଜକୁ ଆମେ ମିଶାଇଦେବା, 50 ମାର୍କରୁ ଉର୍ଦ୍ଧ୍ୱ ପଡ଼ୁଛି ପିଲାମାନେ। ହଁ, 50 ମାର୍କରୁ ଯେତେବେଳେ ଗୋଟେ ପିଲା ପାଖରେ ପ୍ୟାସେଜ୍ କୋଶ୍ଚିନ୍ ଆସିଯାଉଛି, ତ ଯେଉଁମାନେ ମୂଳରୁ ପ୍ରିପାରେସନ୍ ହେଇନ, ତ ସେମାନେ କାହିଁକି ଡରୁଛ? କ'ଣ ପାଇଁ ଡରୁଛ ଫେଲ୍ ହେଇଯିବ ବୋଲି? କାହିଁକି ନା 40ରୁ ଉର୍ଦ୍ଧ୍ୱ ବା 50ରୁ ଉର୍ଦ୍ଧ୍ୱ ମାର୍କ ପ୍ୟାସେଜ୍ କୋଶ୍ଚିନ୍ ଆସୁଛି। ଖାଲି ତୁମେ ମୂଳରୁ ଯଦି ପାଠ ପଢ଼ିନ, କେବଳ ଏତିକି ରଖିବ ମୋର ଇମ୍ପୋର୍ଟାନ୍ସ କାମ ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ଟପିକ୍ର ଓଡ଼ିଆଟାକୁ ଭଲସେ ଶୁଣିଦିଅ ଷ୍ଟୋରି ଗୁଡ଼ା। ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ହଉ, ଅନ୍ ଏକ୍ଜାମିନେସନ୍ ହଉ, ଦ ବାଲାଡ଼ ଅଫ୍ ଫାଦର ଗିଲିଗାନ୍ ହଉ, ଦ ଡାଫୋଡିଲ୍ସ ହଉ, ଦ ଡକ୍ଟର ୱାର୍ଡ଼ ହଉ କିମ୍ବା ନାଇଟିଙ୍ଗେଲ୍ ହଉ, ସେ ବିଷୟ ଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ କ'ଣ କରିବ ନା ଓଡ଼ିଆ ଷ୍ଟୋରିଟାକୁ ତୁମେ ମନେ ରଖ। ଓଡ଼ିଆ ଷ୍ଟୋରିଟାକୁ ସମ୍ପୂର୍ଣ୍ଣ ଭାବରେ ତୁମେ ମନେ ରଖିଦେବ। ସେ ବିଷୟ ଯେଉଁ ଥିଲା, ଏ ବିଷୟର ଓଡ଼ିଆ ଷ୍ଟୋରି ଗୁଡ଼ାକୁ ମନେ ରଖିବ। ଓଡ଼ିଆ ଷ୍ଟୋରି ମନେ ରଖିଲା ପରେ ତୁମେମାନେ କ'ଣ କରିବ ନା ସିଧା ପଳେଇବ ତୁମର ଯେଉଁ ଅଛି ଟେକ୍ସଟ ବୁକ୍ ବା କିମ୍ବା ଗାଇଡ଼ ଅଛି, ସେ ଗାଇଡ଼ର ଗୋଟେ ଗୋଟେ ପ୍ୟାସେଜକୁ ପିଲେ, ସବୁ ଟପିକ୍ର ଗୋଟେ ଗୋଟେ ପ୍ୟାସେଜ୍ କୋଶ୍ଚିନ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବ ୱିଦାଉଟ୍ ଆନ୍ସର୍ ଦେଖିକି। ସବୁ ଟପିକ୍ର, ସବୁ ଟପିକ୍ ମାନେ ଯେତେ ଯେତେ ସବଜେକ୍ଟ ତୁମର ବିଷୟ ଗୁଡ଼ା ଅଛି, ସେଇ ବିଷୟ ଗୁଡ଼ାକୁ କ'ଣ କରିବ ନା ୱିଦାଉଟ୍ ଆନ୍ସର୍ ଦେଖି ସଲ୍ଭ କରିବାକୁ ପିଲାମାନେ ଟ୍ରାଏ କରିବ, ହେଲା। ତ ମୁଁ ତୁମ ସମସ୍ତଙ୍କୁ କୋଶ୍ଚିନ୍ ଦେଖେଇବି, କେମିତି କ'ଣ ପଢ଼ିବ, କେଉଁ ଭଳିଆ ପାଟର୍ନ ବି କହିବି। କିନ୍ତୁ ଯେମିତି କହିଲି କି ସବୁ ଗୁଡ଼ାକୁ ସଲ୍ଭ କରିବାକୁ ବସିଯିବ। ଆଉ ଯେଉଁମାନେ କି ଟୋଟାଲି ପ୍ରିପାରେସନ୍ ହେଇଯାଇଛ, ତୁମମାନେ କେବଳ ଏବେ କ'ଣ କରିବ ନା କେମିତି ସ୍ପେଲିଂ ଯେଉଁ ଭୁଲଭାଲ କରୁଥିଲ ତୁମେ, ସେଇଟାକୁ ଟିକେ ଦେଖିବ, ଲେଖିବା ଷ୍ଟାଇଲଟାକୁ ଟିକେ ତୁମେ ଶିଖିବ ପିଲେ। ଆଉ ଏସେ ଉପରେ ଟିକେ ଅଧିକ ଫୋକସ୍ ଦିଅ ତୁମମାନେ, କାହିଁକିନା ତୁମର ଅଲରେଡ଼ି କୋର୍ସ ସାରି ଦେଇଛ। ଏବଂ ଗ୍ରାମାଟିକାଲ ଇରର ଉପରେ ଟିକେ ଫୋକସ୍ ଦିଅ, ରିପୋର୍ଟ ରାଇଟିଂ ଉପରେ ଅଧିକ ତୁମେ ଫୋକସ୍ ଦିଅ, ହେଲା। ତ ଦୁଇ ପ୍ରକାର ଷ୍ଟୁଡେଣ୍ଟ କଥା ତୁମେ ଦେଖ ପିଲାମାନେ। ପ୍ରଶ୍ନ ତୁମେ ଜାଣିଛ, ତୁମେ 100 ମାର୍କର ପରୀକ୍ଷା ଦେବ ଆଉ 3 ଘଣ୍ଟା ତୁମକୁ ପରୀକ୍ଷା ଦେବ ପିଲାମାନେ, 3 ଘଣ୍ଟା। ଦେଖ, ପ୍ରଥମେ ତୁମର ଯେଉଁ ପ୍ରୋଜ୍ ପଡ଼ିବ, 10 ମାର୍କର ପ୍ୟାସେଜ୍ କୋଶ୍ଚିନ୍ ଆସିବ ପିଲେ। 10 ମାର୍କର ତୁମର ପ୍ୟାସେଜ୍ କୋଶ୍ଚିନ୍ ଆସିବ, ଯେଉଁଥିରେ କି 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ଥିବ। ଆରାମସେ 10 ମାର୍କିଆ, କାହିଁକି ନା ଉପରେ ଆରି ଭିତରେ ଆନ୍ସର୍ ଅଛି। ଯଦି ବିଷୟର ଷ୍ଟୋରି ଶୁଣିଥିବ, ସବୁର ପ୍ରଶ୍ନର ଉତ୍ତର ଆରି ଭିତରେ ଅଛି। ତୁମେ ତଳେ ପ୍ରଶ୍ନ ଦେଇଛି, ପ୍ରଶ୍ନର ଦେଖିବ, ଉତ୍ତରକୁ ଖୋଜିବ, ଆରାମସେ 30ଟି ଶବ୍ଦରେ ଲେଖିବ। ଆଉ ଯେଉଁମାନେ ସାରି ଦେଇଛ ପିଲାମାନେ, ତ ନିଜ ଭାଷାରେ କିଛି ଲେଖିବାକୁ ଟ୍ରାଏ କଲେ ଭଲ ମାର୍କ ମିଳିବ, ହେଲା। ତ କ'ଣ କରିବ? ମୂଳରୁ ଯେଉଁମାନେ ଷ୍ଟାର୍ଟ କରିନ, 6 ଦିନ ଭିତରେ କେମିତି ପାସ୍ କରିବ, ଭଲ ରେଜଲ୍ଟ ରଖିବ ନା ଉପରେ ଦିଆଯାଇଥିବା ପ୍ୟାସେଜ୍ ଗୁଡ଼ିକୁ ଭଲ ଭାବରେ ପଢ଼ିଦେବ। ମୁଁ ସେଥିପାଇଁ ପ୍ରଥମରୁ ଷ୍ଟାର୍ଟିଂରୁ ତୁମକୁ କହିଲି, ଯେଉଁ ବିଷୟର ଷ୍ଟୋରି ଜାଣିନ, ସେ ଷ୍ଟୋରି ଗୁଡ଼ାକୁ ମନ ଧ୍ୟାନ ଦେଇ ଶୁଣିଦେବ ଆଗେ ଓଡ଼ିଆରେ, ହେଲା। ସେଥିପାଇଁ କହିଲି। ତ ଏ କୋଶ୍ଚିନ୍ ଗୁଡ଼ାକୁ ସବୁ ଭଲ ଭାବରେ ଗୋଟେ ଗୋଟେ ବୁଝିବ, କାହିଁକିନା ମୁଁ ଡେଲି 3ଟା 45ରୁ କ୍ଲାସ୍ କରୁଛି, ସେତେବେଳେ ଇଂଲିଶ ପଢ଼ାଉଛି ଡେଲି, ସେଥିରେ ବି ଆଟେଣ୍ଡ କରିଯିବ, ହେଲା। ତ କୋଶ୍ଚିନ୍ ବୁଝିଲା ପରେ 30ଟି ଶବ୍ଦରେ ଆନ୍ସର୍ ବି ଲେଖିବ ଆରାମସେ, କାହିଁକିନା ଉପରେ ଅଛି ଉତ୍ତର, ତଳେ ଅଛି ପ୍ରଶ୍ନ। ଗୋଟେ ସମସ୍ତଙ୍କୁ ଦେଲେ ଏଇଟା କରିପାରିବେ। ପୁଣି ସେଇଭଳି ପିଲାମାନେ, ପୁଣି 10 ମାର୍କର ଗୋଟେ ପୋଏମ୍ ଆସିଯିବ। 10 ମାର୍କର ପୋଏମ୍ ପିଲାମାନେ, ଏ ପୋଏମ୍ର ତଳେ ପାଞ୍ଚଟି ପ୍ରଶ୍ନ ଅଛି, ତୁମେ ତାକୁ ବି ଉତ୍ତର କରିବ, ହେଲା। 10 ମାର୍କର ପିଲାମାନେ। ପୁଣି ଆସିଯିବ ପିଲାମାନେ 2 ନମ୍ବରରେ ଷ୍ଟୋରି ଉପରେ।
ଷ୍ଟୋରିର ଦୁଇଟି 5 ମାର୍କିଆ ପ୍ରଶ୍ନ ପଡ଼ିବ, କରିବ ପିଲାମାନେ। ଦେଖ, 30 ମାର୍କ ପ୍ରଶ୍ନ, ଯେଉଁ ପିଲା ଟୋଟାଲରୁ ଡରୁଥିଲ ପିଲେ, କନଫିଡେନ୍ସ କୁହ ମୋତେ, 30 ମାର୍କ ପ୍ରଶ୍ନରୁ ତୁମେ ଅତି କମ୍ରେ 20 ମାର୍କ ରଖିପାରିବ ନାହିଁ କାହିଁକି? ଉପରେ ଅଛି ଆନ୍ସର୍, ତଳେ ଅଛି ପ୍ରଶ୍ନ, ଉତ୍ତର ଦେଖିକି ଖୋଜିକି ଲେଖିବ, 20 ମାର୍କ ରହିବ। ଯେଉଁମାନେ ସବୁ ସାରି ଦେଇଛ, ତୁମର 27ରୁ 29 ଭିତରେ ମାର୍କ ରହିବ। ପିଲେ, ଇଏ ରହିଲା ପରେ ତାପରେ ଆସିଯିବ କୋଶ୍ଚିନ୍ ପିଲେ, ଅନସିନ୍ ପ୍ୟାସେଜ୍ ଉପରେ ଆସିଯିବ। ତୁମେ ଜାଣିଛ, କାହିଁକିନା ପ୍ୟାସେଜ୍ର ଫର୍ମାଟ୍ ଏଇ ଏକା। ଅନସିନ୍ ପ୍ୟାସେଜ୍ ହେଉଛି କିଛି କଷ୍ଟ ନୁହେଁ, 10ରୁ 10 ରହିବ। କେମିତି ନା ତଳେ ଯେମିତି ପ୍ରଶ୍ନ ଦେଇଛି, ଉପରେ ତା'ର ଉତ୍ତର ଦେଇଛି, ଗୋଟିଏ ଗୋଟେ କରିକି ବାଛିକି ଲେଖିବ, ଉତ୍ତର ବାହାର କରିକି 10ରୁ 8 ନ ରହିବା ତ ପକ୍କା ପିଲାମାନେ। ଫେଲ୍ କ'ଣ ପାଇଁ ହେବରେ? ପୁଣି ପିଲାମାନେ ଆସିଯିବ ତୁମର ପଡ଼େ ଭୋକାବୁଲାରୀ ଉପରେ। ପିଲେ, ଭୋକାବୁଲାରୀ ଟିକେକୁ ଫୋକସ୍ କରିବ ଏବଂ ଭୋକାବୁଲାରୀ କେମିତି କରିବ ନା ପାଞ୍ଚଟା ପ୍ରାକ୍ଟିସ୍ ସେଟ୍ ହେଉ, 2018ରୁ ସାଇନ୍ସ, ଆର୍ଟ୍ସ, କମର୍ସ ପିଲା ସବୁ ପିଲାଙ୍କର 2022 ଯାଙ୍କରେ ଯେତିକି ସେଟ୍ରେ ପରୀକ୍ଷା ଅଛି ବା କୋଶ୍ଚିନ୍ ଅଛି, ତାର ସମ୍ପୂର୍ଣ୍ଣ ଭୋକାବୁଲାରୀକି ଟିକେ ଘୋଷିଦେବ। ହେଲା, ଭଲ ଉପାୟ କହୁଛି। ଏବଂ ଭୋକାବୁଲାରୀ କରିବ କେମିତି ପିଲେ? ଇଂରାଜୀର ଏଇ ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି, ଗେଟ୍ ରାଇଡ୍ ଅଫ୍, ଫ୍ଲୋଟକ, ଫ୍ଲୋରସିଂ ଦେଇଛି, ଉପରେ ସେ ୱାର୍ଡ଼ର ମାନେ ଅଛି, ଖୋଜିକି କେବଳ ବାହାର କରିବା ଦାୟିତ୍ୱ ତୁମର। ତାପରେ ଦେଲା ସେଣ୍ଟେନ୍ସ କରିବ ଦୁଇଟି ପିଲାମାନେ ନିଜ ବାକ୍ୟରେ। ତାପରେ ପିଲେ ପାଏ ଚାର୍ଟ ଆସିବ, ସମସ୍ତେ ଜାଣିଛ। ଛୋଟ ପିଲେ ଯିଏ ଟ୍ୟାଲେଣ୍ଟେଡ଼ ହେଉ କିମ୍ବା ଯିଏ ମୂଳରୁ ଆରମ୍ଭ କରିନ, ଯଦି ମୋର ପାଇଚାର୍ଟ କ୍ଲାସ୍ ଦେଖିଥିବ, ପାଇଚାର୍ଟର ବି ଡର ରହିବନି, 5ରୁ 5 ପକ୍କା ରହିଯିବ ପିଲାମାନେ, ସହଜ। ପୁଣି ପିଲାମାନେ ଯେଉଁ ପଡ଼ିବ ତୁମର ନୋଟ୍ ମେକିଂ, ପିଲେ ମନେ ରଖ, ଏ ଯେଉଁ ନୋଟ୍ ମେକିଂର ୱାର୍ଡ଼ର ପାଞ୍ଚଟି ଅର୍ଥ ରହିଛି, ପାଞ୍ଚଟି ବାକ୍ୟ ରହିଛି, କେଉଁ ଅର୍ଥ ସହିତ କେଉଁ ବାକ୍ୟଟି ମ୍ୟାଚ୍ କରାଯିବ ଦେଖିବ ପିଲାମାନେ, ହେଲା, ଆରାମସେ ରେଜଲ୍ଟ। ଆଉ ରିପୋର୍ଟ ରାଇଟିଂ ରହିଲା, ଯେଉଁ ପଡ଼ିବ 10 ମାର୍କର ପିଲାମାନେ, ସେ 10 ମାର୍କକୁ ତୁମେମାନେ ଆରାମସେ ଲେଖିପାରିବ। ତାପରେ ପିଲାମାନେ ନୋଟ୍ ମେକିଂ ଆସିଯିବ ଏବଂ ସମରି ଆସିଯିବ 15 ମାର୍କର। ତୁମେ ଜାଣିଛ, ନୋଟ୍ ମେକିଂ ପ୍ୟାସେଜ୍ ଦେବ, ପ୍ୟାସେଜ୍ ଭିତରୁ ହିଁ ବାଛିକି ଲେଖିବ। ପିଲେ ଦେଖୁଛ କେତେ ପ୍ୟାସେଜ୍ ଦେବ, ତ ଡରୁଛ ଫେଲ୍ ହେବ ବୋଲି କ'ଣ ପାଇଁ? ତାପରେ ଏସେ ଗୋଟେ ଦେବ ଆଉ ଗ୍ରାମାଟିକାଲ ଏରର। ତ ମୁଖ୍ୟ ରହିଲା ଯେଉଁ ପ୍ୟାସେଜ୍ ଆମର ପିଲେ ପଡ଼ିବ, ମୁଖ୍ୟତଃ ପ୍ୟାସେଜ୍ ମିନିମମ୍ ଆମର 30 ମାର୍କ, ସରି ପିଲାମାନେ, ମିନିମମ୍ 50 ମାର୍କର ପ୍ୟାସେଜ୍ ଆସିଯିବ। 50 ମାର୍କର ପ୍ୟାସେଜ୍ ଯଦି ଗୋଟେ ପିଲା ଭଲ ଭାବରେ ଷ୍ଟୋରି ହେରିକା ଶୁଣିଥିବ, ସେ 50ରୁ 35 ରଖୁ, ଅବଶିଷ୍ଟ ଯଦି 15 ମାର୍କ 20 ମାର୍କ ରଖିଲା ପିଲାମାନେ, ତାର 55% ବା 60% ଏବଭ୍ ରହିବ। ତ ଇଂରାଜୀର ଡରକୁ ଛାଡ଼। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଟିକେ ତୁମକୁ ଫର୍ମାଟ୍ ଜାଣିବାକୁ ପଡ଼ିବ, ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍ କେମିତି ବାହାରୁଛି ସେଇଟା ଜାଣିବ, କେତେ କେତେ ଲେଖାଯାଏ ସେଇଟା ଜାଣିବ, କେତେ ଶବ୍ଦରେ ଲେଖୁ ଜାଣିବ, ରିପୋର୍ଟ ରାଇଟିଂ ଆମେ କେତେ ଶବ୍ଦରେ ଲେଖୁ, ଗ୍ରାମାଟିକାଲ ଏରର କେମିତି କ'ଣ ବାହାରେ, ଏସେକୁ କେତେ ପେଜ୍ ଲେଖିବା, ଏଇସବୁ ଜିନିଷ ଉପରେ ଯଦି ଫୋକସ୍ କରିବ, ଇଂରାଜୀର ଭଲ ରେଜଲ୍ଟ ରହିବ। ଆଉ କଥା ହେଉଛି ପିଲାମାନେ, ସବୁବେଳେ ପାଇଁ ଘରେ ବସିକି ଇଂରାଜୀର ଦୁଇରୁ ତିନୋଟି ପ୍ରାକ୍ଟିସ୍ ସେଟ୍ କର। ପ୍ରାକ୍ଟିସ୍ ସେଟ୍ କଲେ ଏକ୍ସପିରିଏନ୍ସ ଆସିବ। ଏକ୍ସପିରିଏନ୍ସ ଆସିଲେ ପିଲାମାନେ, ଯେକୌଣସି ପ୍ରଶ୍ନର ଉତ୍ତର ତୁମେ ଧଡ଼ାକିନା କାଉନସିଲ୍ ପରୀକ୍ଷାରେ ଦେବ। ହେଲା, ତ ଇଏ ଥିଲା ପିଲାମାନେ, ଇଂରାଜୀର ଜମା ଫେଲ୍ ହେବନି। ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ଅଛ, 40 ମାର୍କ ପ୍ରାକ୍ଟିସ୍ରୁ ଆରାମସେ ତୁମେ 30ରୁ 32, 33 ଆରାମସେ ରଖିପାରିବ ଏବଂ ଭଲ ରେଜଲ୍ଟ ବି କରିପାରିବ। ହେଲା, ତ ଆଜିର କ୍ଲାସ୍ ପିଲେ, ଆଜିର ସେସନ୍ ଆମେ ଆଲୋଚନା କରୁଥିଲେ 6 ଦିନ ଭିତରେ କେମିତି ପାଠ ପଢ଼ି, କେଉଁ ଟ୍ରିକ୍ରେ ପଢ଼ିବା, କେମିତି ପଢ଼ିବା ଏବଂ ଭଲ ରେଜଲ୍ଟ ରଖିବା। Thank you ପିଲାମାନେ, ଜୟ ହିନ୍ଦ।